ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନବାହିନୀ ମୁଖ୍ୟଙ୍କ ଭବାନୀପାଟଣା ସର୍କଲ ଗସ୍ତ। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନବାହିନୀ ମୁଖ୍ୟ ସୁରେଶ ପନ୍ଥଙ୍କ କଳାହାଣ୍ଡି ଗସ୍ତରେ ବିମାନ ଯୋଗେ ଉତ୍କେଲା ବିମାନ ବନ୍ଦରରେ ଆସି ଭବାନୀପାଟଣାରେ ବନ ବିଭାଗ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ଆଞ୍ଚଳିକ ବନ ସଂରକ୍ଷକ ସନ୍ତୋଷ ଯୋଶୀ ଆଇଏଫ୍ଏସ୍ଙ୍କ ସହିତ ଖରିଆର ବନଖଣ୍ଡର ବନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ତା ପରଦିନ ବଲାଙ୍ଗୀର ବନଖଣ୍ଡ ଅଭିମୁଖେ ବାହାରି ସେଠାରେ ସମସ୍ତ ଉନ୍ନୟନ କାର୍ଯ୍ୟ ତଦାରଖ କରିଥିଲେ। ବଲାଙ୍ଗୀରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଅମାଟ ଛକଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧିକାରୀ ଶ୍ରୀ ରମେଶ କୁମାର ଓ ଏସିଏଫ୍ ଶ୍ରୀମତୀ ଲିଲି ଅମାନତ୍ୟା ଓ କେସିଙ୍ଗା ରେଞ୍ଜ ଅଧିକାରିଣୀ ଶ୍ରୀମତୀ ସ୍ନିଗ୍ଧା ସରିତା ବଳିୟାର ସିଂ ସ୍ୱାଗତ କରିଥିଲେ। ପରେ କସରୁପଡ଼ା ସେକ୍ସନର ବନୀକରଣ କାର୍ଯ୍ୟ ତଦାରଖ କରିଥିଲେ। ପରେ କେସିଙ୍ଗା ସେକ୍ସନର ତହିଁସିର ଗ୍ରାମରେ ହୋଇଥିବା ବନୀକରଣ କାର୍ଯ୍ୟ, ଏଥିସହିତ ତହିଁସିର ସେଣ୍ଟ୍ରାଲ ନର୍ସରୀ ପରିଦର୍ଶନ କରିଥିଲେ। ପରେ ବଗଡ଼ାଠାରେ ନୂତନ ଭାବେ ନିର୍ମିତ ହୋଇଥିବା ଫରେଷ୍ଟ ଗାର୍ଡ କ୍ୱାର୍ଟର ଉଦ୍ଘାଟନ କରିଥିଲେ। ଭବାନୀପାଟଣା ରେଞ୍ଜର କର୍ଲାପଡ଼ା ସେକ୍ସନର ପୂର୍ତ୍ତିଠାରେ ଥିବା ବନୀକରଣ କାର୍ଯ୍ୟ ପରିଭ୍ରମଣ କରିଥିଲେ। ଭବାନୀପାଟଣା ସେକ୍ସନର କେବିକେ ବନୀକରଣ କାର୍ଯ୍ୟ ପରେ ଭଟାଙ୍ଗପଦର ସେକ୍ସନର ରାବଣଦୋର ଜଳପ୍ରପାତ ପରିଭ୍ରମଣ କରିଥିଲେ। ଦେପୁର ସିନାଙ୍ଗ ଭଟା ବନ ସଂରକ୍ଷଣ ସମିତିକୁ ଗ୍ରୀନ୍ ଇଣ୍ଡିଆ ମିଶନ ସ୍କିମ୍ରେ ବଡ଼ି ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍ ପ୍ରଦାନ କରିଥିଲେ। ଜଙ୍ଗଲ ଜୀବିକା ଓ ପରିବେଶ ରକ୍ଷା କରିବା ପାଇଁ ବନ ସଂରକ୍ଷଣ ସମିତିର ମହିଳା ଓ ପୁରୁଷମାନଙ୍କୁ ଉତ୍ସାହିତ କରିଥିଲେ। ଭବାନୀପାଟଣା ସିଲିକୁଡ଼ା ମେଗା ନର୍ସରୀ, ସେଠାରେ ତିଆରି ହୋଇଥିବା ହାତୀ ସୁରକ୍ଷା ଓ ଚିକିତ୍ସା କେନ୍ଦ୍ର ତଦାରଖ କରିଥିଲେ। ପରେ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ରାଜ୍ୟ ଉପସଭାପତି ଶ୍ରୀ ଭବାନୀ ଶଙ୍କର ପରିଛାଙ୍କ ସହିତ କଳାହାଣ୍ଡି ଉତ୍ତର ବନଖଣ୍ଡ ସଂଘ ସଭାପତି ଶ୍ରୀମତୀ ଗୁନି ମହାରଣା ସହ ସମ୍ପାଦକ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା ଓ କୋଷାଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ସାହୁ, କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ସଂଘ ସଭାପତି ବିରଞ୍ଚି ନାରାୟଣ ପଣ୍ଡା, ଉପସଭାପତି ଚିନ୍ମୟ କୁମାର ଦାସ, ସମ୍ପାଦକ ଶ୍ରୀ ସୁଚିତ୍ର ପ୍ରଧାନ ଓ କୋଷାଧ୍ୟକ୍ଷ ଶ୍ରୀ ବ୍ରଜସୁନ୍ଦର ବେହେରା ପ୍ରମୁଖ ସାକ୍ଷାତ କରି କର୍ମଚାରୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ରଜନୀକାନ୍ତ ମୁନିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ଆଜି ସକାଳେ ଆମେ ଭୋର 6:30ରେ ଆମ ବଲାଙ୍ଗୀରରେ ଆମ ଗସ୍ତ ପ୍ରାରମ୍ଭ ହେଇଥିଲା। ବଲାଙ୍ଗୀରରେ ଆମେ ଦୁଇଟା ନର୍ସରୀ କାମ ଦେଖିଲୁ। ତା ଛାଡ଼ିକି ଆମର ସେନ୍ତାଲାରେ ବି ଗୋଟେ ନର୍ସରୀ କାମ ପ୍ଲାଣ୍ଟେସନ ସାଇଟ୍ ଆମେ ଦେଖାଗଲା। ତା ଛାଡ଼ିକି ଆମେ ଆମର କେସିଙ୍ଗାରେ ଆମେ ଗଲା ବର୍ଷେ ବହୁତ ଭଲ ପ୍ଲାଣ୍ଟେସନ ହେଇଛି, ଅର୍ବାନ ଟ୍ରି ପ୍ଲାଣ୍ଟେସନ ଯୋଉ କୁହାଯାଉଛି। 2023-24ରେ ବି ଗୋଟେ ପ୍ଲାଣ୍ଟେସନ ଦେଖାଗଲା। 2024-25ରେ ବି ଗୋଟେ ପ୍ଲାଣ୍ଟେସନ ମୁଁ ଦେଖିକି ଆସିଛି। ବହୁତ ଭଲ ଗ୍ରୋଥ ସେଠି ଥିଲା ଆଉ ଭଲ ମାନେ ରକ୍ଷଣ, ମାନେ ତାଙ୍କ ଭଲ ସାଇଟ୍ରେ ଡେଭଲପମେଣ୍ଟ କରାଯାଇଛି। ତା ଛାଡ଼ିକି ଆମର ଯୋଉ 25, 26, 27ରେ ଯୋଉ ପ୍ଲାଣ୍ଟେସନ ହବ, ମାନେ ଆସନ୍ତା ବର୍ଷ ଯୋଉ ପ୍ଲାଣ୍ଟେସନ ହବ, ସେ 78 ହେକ୍ଟର ଏରିଆ ଅଛି, ଯୋଉଠିକି ଆମର କମ୍ପେନସେଟରୀ ଅପରେସନ କରାଯିବ। ସେଠି ଆମର ଯୋଉ ପ୍ରି ପ୍ଲାଣ୍ଟିଂ ଅପରେସନ ଯୋଉ କୁହାଯାଉଛି, ସେଟା ଅଲରେଡି ପ୍ରାରମ୍ଭ ହେଇଛି ଆଉ ପିଟିଂ ଅପରେସନ ପ୍ରାୟ 70%, 70% କମ୍ପ୍ଲିଟ୍ ହେଇଯାଇଛି।
ମୁଁ ଅଛି ଏଠି RCCF ଭବାନୀପାଟଣା। ତ ଆମେ ସାର୍ଙ୍କର ଗସ୍ତରେ ଆମେ ଅଛୁ ଆଣ୍ଡ ଲାଷ୍ଟ 3 ଦିନରୁ ସାର୍ ଗସ୍ତ କରୁଛନ୍ତି ଆମର ସର୍କଲରେ, ଅଞ୍ଚଳରେ, ଆଣ୍ଡ ବିଭିନ୍ନ ଯୋଉ ଆମର ପ୍ରୋଗ୍ରାମ ରହୁଛି ପ୍ଲାଣ୍ଟେସନର, ଗତ ବର୍ଷର ପ୍ଲାଣ୍ଟେସନ, ଏ ବର୍ଷର ପ୍ଲାଣ୍ଟେସନ ଏବଂ ଆସନ୍ତା ବର୍ଷ ଯୋଉ ବି ପ୍ଲାଣ୍ଟେସନ ହବ, ତାର ଯୋଉ ନର୍ସରୀର ଯୋଉ କାର୍ଯ୍ୟକ୍ରମ ହଉଛି, ସେଗୁଡାକୁ ସବୁ ମତଲବ ରିଭ୍ୟୁ କରିଛନ୍ତି, ସବୁ କାମ ଗୁଡାକୁ ଦେଖୁଛନ୍ତି ଆଣ୍ଡ ସବୁ ଆମର ଷ୍ଟାଫକୁ ପ୍ରେରଣା ଦେଉଛନ୍ତି। ମାନେ ଯୋଉ ଭଲ ଭଲ କାମ ହେଇଛି ସେଇ ଜାଗାରେ ମାନେ ସାର୍ ତାଙ୍କର ପ୍ରେରଣା କରୁଛନ୍ତି। ଆଣ୍ଡ ଇଭନ୍ ବହୁତ ଗୁଡ଼ା ଆମର ଯୋଉ ୱାଚର ମାନେ ଯୋଉ ବି ଅଛନ୍ତି, ସେ ଯୋଉ ରକ୍ଷା କରୁଛନ୍ତି, ତାଙ୍କୁ ବି ଭଲରେ ଫେଲିସିଟେସନ କରାହଉଛି। ତ ଆମେ ସବୁ ଆମର ଡିପାର୍ଟମେଣ୍ଟ ସବୁ କର୍ମୀଜନ ବହୁତ ଭଲରେ ଏନ୍ଥୁସିଆଷ୍ଟିକଲି ଆମେ ବୁଲାବୁଲି କରୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।